କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତରେ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାର ଆୟୋଜନ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସନାୟକ। ଆଜି ସକାଳେ ଆକାଶ ଗୋଳେଇପୁର ପଞ୍ଚାୟତର ସୋତୀସ୍ଥିତ ଲକ୍ଷ୍ମୀପଡ଼ିଆ ନିକଟରେ ପହଞ୍ଚି ମନ୍ଦିରରୁ ଆଶୀର୍ବାଦ ନେଇଥିଲେ। ଏହାପରେ ନିଜ ସମର୍ଥକ ତଥା ଯୁବବର୍ଗଙ୍କ ସହ ସେଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ। ଆକାଶ ନିଜେ ମୋଟରସାଇକେଲ ଚଳାଇ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଗୋଳେଇପୁର ପଞ୍ଚାୟତର ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବାଇକ୍ ସହ ଅନେକ ଗ୍ରାମବାସୀ ତଥା ଯୁବପିଢ଼ି ଆକାଶଙ୍କ ସହ ରହିଥିଲେ। ଆକାଶ ଗୋଳେଇପୁର ପଞ୍ଚାୟତର ସୋତି, ମିର୍ଜାପୁର, ହାଟସାହି, ଟିକର ଇତ୍ୟାଦି ଗ୍ରାମଗୁଡ଼ିକ ବୁଲିବା ସମୟରେ ଗ୍ରାମଗୁଡ଼ିକରେ ଥିବା ମନ୍ଦିରରେ ପହଞ୍ଚି ଦେବାଦେବୀଙ୍କ ଆଶୀର୍ବାଦ ନେବା ସହ ଗ୍ରାମର ଜନସାଧାରଣଙ୍କ ଭଲ ପାଇବା ତଥା ସମର୍ଥନ ଭିକ୍ଷା କରିଥିଲେ। ଏହି ମୋଟରସାଇକେଲ ଶୋଭାଯାତ୍ରା ମସଦପୁରଠାରେ ଶେଷ ହୋଇଥିଲା। ଆକାଶଙ୍କ ଏହି କାର୍ଯ୍ୟକ୍ରମରେ ଯୁବବର୍ଗମାନଙ୍କ ଅଭୂତପୂର୍ବ ସମର୍ଥନ ଦେଖିବାକୁ ମିଳିଥିଲା। ପଞ୍ଚାୟତର ବୟସ୍କ ବ୍ୟକ୍ତି ତଥା ମୁରବୀମାନେ ଆକାଶକୁ ନିଜର ସମର୍ଥନ ଜଣାଇ ଆଶୀର୍ବାଦ କରିଥିଲେ।
ଆଜି ଗୋଳେଇପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ରାଲି ଆୟୋଜନ କରାଯାଇଥିଲା। ଏଥିରେ ସମଗ୍ର ଗୋଳେଇପୁର ପଞ୍ଚାୟତବାସୀଙ୍କର ଯୋଗଦାନ ଥିଲା ଏବଂ ଯେଉଁଭଳି ଭାବରେ ଆଜି ଗୋଳେଇପୁରବାସୀ ଆମକୁ ଭଲ ପାଇବା ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ମୁଁ ସେମାନଙ୍କ ନିକଟରେ ଚିରଋଣୀ। ଏବଂ ଏ ଯେଉଁ ମା ମାଟି ସ୍ୱାଭିମାନର ଲଢ଼େଇରେ ଗୋଳେଇପୁରବାସୀ ସାମିଲ ହୋଇଛନ୍ତି, ସ୍ୱାଭିମାନୀ ଗୋଳେଇପୁରବାସୀ, ଆଗାମୀ ଦିନରେ ଆପଣମାନେ ଦେଖିବେ କୋରେଇର ବିକାଶ ପାଇଁ, କୋରେଇର ସ୍ୱାଭିମାନ ପାଇଁ ସମସ୍ତେ ଏକଜୁଟ ହେଉଛନ୍ତି। ଆମେ ବିପୁଳ ଭୋଟ ବ୍ୟବଧାନରେ ଏ ନିର୍ବାଚନ ଜିତୁଛୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।